ହାଏ ଫ୍ରେଣ୍ଡସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଦିଶ ମାମା ଦୁନିଆ ଚ୍ୟାନେଲକୁ। ତ ଗୁଡ଼୍ ମର୍ଣ୍ଣିଂ। ମୁଁ ତ ସକାଳେ ଗାଧୁଆ ପାଧୁଆ ସବୁ କାମ ସାରିକି, ଠାକୁର ପୂଜା ସାରିକି ଫୁଲ୍ ରେଡ଼ି ହେଇଯାଇଛି। ତ ଆପଣମାନେ ବି ପ୍ରାୟ ସବୁ କାମ ସକାଳୁ ସାରି ସାରିଲେଣି, କାହିଁକି ସକାଳ 8ଟା ହେଲାଣି, ସୂର୍ଯ୍ୟ ଆସିକି ଆମର ଉପରେ ପହଞ୍ଚିଲାଣି। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ କ'ଣ ହେବ। ଆକ୍ଚୁଆଲି ବ୍ରେକଫାଷ୍ଟ ତ ଆଜି କିଛି ହେବାର ନାହିଁ, କାହିଁକିନା ଆଦିର ପାପା କହିଥିଲେ କି କ'ଣ ଗୋଟେ ସରପ୍ରାଇଜ୍ ଦେବେ। ତ ଦେଖିବା କ'ଣ ସରପ୍ରାଇଜ୍ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଦି ବାବା ଏବେ ଉଠି ଯାଇଛନ୍ତି, ମାନେ ଆଦି ବାବାଙ୍କର ମର୍ଣ୍ଣିଂ ହେଇଯାଇଛି। ତ ବର୍ତ୍ତମାନ ସିଏ ତାଙ୍କର ବ୍ରେକଫାଷ୍ଟ, ମାନେ ଛତୁଆ ବ୍ରେକଫାଷ୍ଟ କରିବେ। ତାପରେ ଯାଇକି ଗୁଡ୍ ଲୁକିଂରେ ପୁରା ରେଡ଼ି ହେବେ, ନୂଆ ଡ୍ରେସ୍ ପିନ୍ଧିବେ, କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ ଆଦି ବାବାଙ୍କୁ ଜଲ୍ଦି ଜଲ୍ଦି ତାଙ୍କୁ ବ୍ରେକଫାଷ୍ଟ କରେଇଦେବା। ଆଦି ବାବା ତାଙ୍କର ଗାଡ଼ି ଧରିକି ଆଗେ ସକାଳୁ ବସି ଯାଇଛନ୍ତି। ତ କ'ଣ ନା ମୁଁ ଖେଳିବି, ଥାଇବିନି। ସେ ଖାଇବାକୁ କହୁଛନ୍ତି ଥାଇବା, ଥାଇବିନି ମୁଁ। ବାବା, ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ କହିଦେଲ, ମର୍ଣ୍ଣିଂ, ହାଏ କହିଦେଲ, ଟାଟା କରିଦିଅ, ଟାଟା କରିଦେଲ ଭିଡ଼ିଓକୁ। ଗୋଟେ କିଛି କରିଦେଲ, ଗୋଟେ କିଛି କରିଦେଲ, ଆଉ ଗୋଟେ ଟାଟା କରିଦେଲ। Love you all. ବାବା, ଖାଉ ଖାଉ କରିଦେବା। ତମେ ପାଠ ଡାକିଛ? ତମେ ପାଠ ଡାକିଛ?
ନା।
କାହିଁକି ପାଠ ଡାକିବନି? ପାଠ ଡାକିବେନି ଜମା ବି। ପାଠ କଥା କହିଦେଲେ ନା ନା ଡାକିଦେଲ, ହାଏ କରିଦେଲ।
ହାଇ।
ସାଙ୍ଗମାନେ, ସାଙ୍ଗମାନେ।
ଟାଟା।
ହଁ, ଟାଟା ସମସ୍ତେ ଦେଖିବେ। ଖାଇଦିଅ ଧନ ପା, ଖାଇଦିଅ, ଖାଇଦିଅ। ଆଉ ତମେ ପାଠ ପଢିବନି ବାବା? କାହିଁକି, କାହିଁକି? ଆଉ ତମ ଗାଡ଼ି ଦେଖେଇଦେଲ ସମସ୍ତଙ୍କୁ।
ବାଇ।
ଏମିତି ଏପଟେ ଏପଟେ। ହଁ। ସେ ଗାଡ଼ି କହିପାରୁନି, କହୁଛି ଦାଇ। ତାର ଏବେ ନୂଆ ନୂଆ ଜଷ୍ଟ ପାଟି ଖୋଲୁଛି ନା, ଛୋଟ ପିଲାଟା। ଦେଖି ଦେଖି ବାବୁ, ତମ ନାକରେ ଛତୁଆ ଲାଗିଯାଇଛି କି? ଆଉ କହିଦେଲ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମ କରିଦେଲ ହାତ ଯୋଡ଼ିକି। ବାବା, ହାତ ଯୋଡ଼ିକି, ହାତ ଯୋଡ଼ିକି ସମସ୍ତଙ୍କୁ ନମ କରିଦେଲ। ବଡ଼ ବଡ଼ ମାନେ ଅଛନ୍ତି, ନମ। ତ ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ ଯିବା ପାଇଁ। ଆକ୍ଚୁଆଲି କେଉଁଠିକି ଯିବୁ ମୁଁ ବିଲକୁଲ ବି ଜାଣିନାହିଁ କି ମୋର ଆଇଡ଼ିଆ ବି ନାହିଁ ସେ କୁଆଡ଼େ ନେଇକି ଯିବେ। ବାସ୍ ସେତିକି କହିଲେ କି ତୋ ପାଇଁ ସରପ୍ରାଇଜ୍ ଅଛି, ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଆମେମାନେ ଯିବୁ ଗୋଟେ ଜାଗାକୁ। ତ ଆଦି ତା ପାପା ଯାଇଛନ୍ତି, ଆମର ଆଉ ଗୋଟେ ଘର ଅଛି, ସେଇଠି ଗୋଟେ ପିଲା ରୁହେ ଆମର, ତ ତାକୁ କହିବା ପାଇଁ କି ତୁ ଘର ଜଗିଥା ଟିକେ, ଆମେମାନେ ଆସୁ। ତ ଦେଖନ୍ତୁ, ସେଇପଟୁ ଆସୁଛନ୍ତି ସେମାନେ। ତ ଆମେମାନେ ଏବେ ବାହାରେ ଯିବୁ, ବଟ୍ କେଉଁଠି ଯିବୁ ମୁଁ ଜାଣିନାହିଁ। ଦେଖନ୍ତୁ, ଆଦି ଆଉ ତା ବାପା ଆସିଗଲେ। କହିବ ଟିକେ ଆମେ କୁଆଡ଼େ ଯିବୁ ନା ସେଟା ଏବେ ବି ସରପ୍ରାଇଜ ରଖିବ? ଆଦି ଫୁଲ ବ୍ୟସ୍ତ କି ବସ ବସ। ସବୁବେଳେ ସେ ବାଇକରେ ବସିଗଲା ମାତ୍ରେ ଆଗ କହିବ ବସ ବସ ଯିବା। ହଉ ଚାଲନ୍ତୁ, ମୁଁ ସେ ଜାଗା ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କି କୋଉଠି ଆମେ ଯାଉଛୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ସରପ୍ରାଇଜଟା ଏଇଆ, ମୁଁ ଏଇଠି ଆସିଲା ପରେ ଜାଣିଲି ଯେଉଁ ଗେଟ୍ ଦେଖିକି କି ଆମେ ପଞ୍ଚଲିଙ୍ଗେଶ୍ୱର ଆଜି ନେଇକି ଆସିଛନ୍ତି। ତ ଏଇଟା ନିଶ୍ଚିତ ରୂପେ ମୋ ପାଇଁ ସରପ୍ରାଇଜ୍ ଥିଲା। ତ ପଞ୍ଚଲିଙ୍ଗେଶ୍ୱର ଚାଲନ୍ତୁ। ପ୍ରାୟ ଲୋକ ତ ଦେଖିଥିବେ, ବହୁତ ଲୋକ, ବଟ୍ ଯେଉଁମାନେ ବି ଦେଖିନାହାନ୍ତି, ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ବୁଲିବେ।
ଅଛି ତାର ବି କଳା ପସନ୍ଦ ଆଉ ଯିଏ ଅଛି ତାର ବି କଳା ପସନ୍ଦ।
ବାବା, ବାବା ଅନେଲ। ଦେଖନ୍ତୁ, ଏଇଠି ପଞ୍ଚଲିଙ୍ଗେଶ୍ୱର ବହୁତ ସାରା ଦୋକାନ ଅଛି, ଆପଣ ଯାହା ବି ଚାହିଁବେ କିଣିପାରିବେ। ଏଇଠି ଭୋଗର ବ୍ୟବସ୍ଥା ବି ଏଇଠି ତଳେ ଅଛି ଗଲାବେଳେ।
ଆକ୍ଚୁଆଲି ଆମେ ପଞ୍ଚଲିଙ୍ଗେଶ୍ୱର ଆସିଥିଲୁ ଏମିତିକା ଟାଇମ୍ରେ ଯେ ମନ୍ଦିର ହିଁ ଖୋଲା ନାହିଁ, ତ ଗେଟ୍ ପାଖରୁ ବନ୍ଦ। ଏତେ ବାଟ କଷ୍ଟ କରି ଖାଲି ଉପରକୁ ଉଠିକି ଆସିଲୁ। କିମ୍ବା ଯାହା ବି ହଉ, ଏଇଠୁ ଠାକୁରଙ୍କୁ ଦର୍ଶନ କରିଦେଇକି ଆମେ ପଳାଉଛୁ। ଏଇଠି ଆଦି ପାଇଁ ଛୋଟ ଛୋଟ ଗାଡ଼ି ଦୁଇଟା କିଣା ହେଇଛି। ସେ ଦାଇ ଦାଇ ହେଇକି ରଖେଇ ଦଉନି, କାହିଁକିନା ଆପଣ ଜାଣିଛନ୍ତି ଯେ ସେ ଗାଡ଼ିକୁ ଦାଇ କୁହେ। ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ତ ବନ୍ଦ ଥିଲା, ବର୍ତ୍ତମାନ ଆମେ ପୁଣି ରିଟର୍ନ କରିଯାଉଛୁ। ବର୍ତ୍ତମାନ କେଉଁଠିକି ଯିବୁ କି ଆମେ ଜାଣିନୁ, ଦେଖିବା କୁଆଡ଼େ ପୁଣି ନେଇକି ଯାଉଛନ୍ତି ସରପ୍ରାଇଜ୍। ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ତାପରେ ଟିକେ ମାର୍କେଟିଂ କଲୁ। ଆଉ ମାର୍କେଟିଂ କରିସାରିଲା ପରେ ମୁଁ ବହୁତ ଥକି ଯାଇଥିଲି। ଆସିକି ପଖାଳ, ସୁନସୁନିଆ ଶାଗ ମାର୍କେଟରୁ ଆଣିଥିଲୁ। ଆଉ ଶାଗ, ପଖାଳ, ଭଜା ଟିକେ ବନେଇ ଦେଇକି ଖାଇକି ଶୋଇ ପଡ଼ିଥିଲି। ଜଷ୍ଟ ଉଠିଲି, ତ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ବ୍ଲଗ୍ ଏଇଠୁ ହିଁ ଲାଷ୍ଟ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍କୁ। ତ ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।